ଉଦିତ ପ୍ରଧାନ ଗିରଫ ହୋଇଛନ୍ତି। ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ଗତ ମାର୍ଚ୍ଚ 18 ତାରିଖରେ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ହୋଟେଲ ରୁମ୍ରେ ଦୁଷ୍କର୍ମ କରିଥିବା ପୀଡ଼ିତା ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ଆଉ ମାମଲାର ତଦନ୍ତ ମଞ୍ଚେଶ୍ୱର ଥାନା ପୋଲିସ କରୁଥିବା ବେଳେ ବର୍ତ୍ତମାନ ଛାତ୍ର କଂଗ୍ରେସ ସଭାପତିଙ୍କୁ ପୋଲିସ ଗିରଫ କରିଛି। ଛାତ୍ର କଂଗ୍ରେସ ସଭାପତି ଉଦିତଙ୍କ ବିରୋଧରେ ବିଏନ୍ଏସ୍ର ଧାରା 64(1) ମଧ୍ୟ ଲାଗିଛି। ବିଏନ୍ଏସ୍ର ଧାରା 123, 296, 74 ଓ 351(2) ଧାରା ମଧ୍ୟ ଲାଗିଛି। ତେଣୁ ପୋଲିସ ତାଙ୍କୁ ବର୍ତ୍ତମାନ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରାଯାଇଛି। ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ କରିଛି ପୋଲିସ। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ। ଗତ ମାର୍ଚ୍ଚ 18 ତାରିଖରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଥିଲା। ହୋଟେଲ ରୁମ୍ରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇଥିବା ପୀଡ଼ିତା ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ଆଉ ମାମଲାର ତଦନ୍ତ ମଞ୍ଚେଶ୍ୱର ଥାନା ପୋଲିସ କରୁଥିବା ବେଳେ ଅଭିଯୋଗ ପାଇବା ପରେ ତୁରନ୍ତ ଛାତ୍ର କଂଗ୍ରେସ ସଭାପତିଙ୍କୁ ପୋଲିସ ଗିରଫ କରିଥିଲା। ଉଦିତଙ୍କ ବିରୋଧରେ ବିଏନ୍ଏସ୍ର ଧାରା 64 ମଧ୍ୟ ଲାଗିଛି। ତେଣୁ ଗତ ମାର୍ଚ୍ଚ 18ରେ ଦୁଷ୍କର୍ମ ଘଟଣା ଘଟିଥିବା ବେଳେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ଛାତ୍ର କଂଗ୍ରେସ ସଭାପତିଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଥିବା ବଡ଼ ଖବର ଆସି ପହଞ୍ଚୁଛି। ଯାହା ସୂଚନା ରହୁଛି, ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଛାତ୍ରୀଙ୍କର ଏତଲା ଆଧାରରେ ତାଙ୍କୁ ପୋଲିସ ଗିରଫ କରାଯାଇଥିବା ଜଣାପଡ଼ିଛି। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ପୀଡ଼ିତା ଜଣକ ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ପୋଲିସ ଯେହେତୁ ତାଙ୍କୁ ଗିରଫ କରିଛି, ଆଗକୁ କ'ଣ ରହିବ କାର୍ଯ୍ୟାନୁଷ୍ଠାନ ପୋଲିସର?
ଦେଖନ୍ତୁ, ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ଗତକାଲି ବିଳମ୍ବିତ ରାତ୍ରିରେ କମିଶନର ପୋଲିସ ଗିରଫ କରିଛି। ମଞ୍ଚେଶ୍ୱର ଥାନା ପୋଲିସ ରାତି ପ୍ରାୟ 1:30 ସମୟରେ ଉଦିତକୁ ଗିରଫ କରିଥିବା ନେଇ ସ୍ପଷ୍ଟ କରିଛି ଏବଂ ଯାହା ପୋଲିସ ଦର୍ଶାଇଛି ଯେ ଉଦିତଙ୍କ ନାଁରେ ଗତ ମାର୍ଚ୍ଚ ମାସରେ ଜଣେ ଯୁବତୀ ଅଭିଯୋଗ କରିଥିଲେ ଏବଂ ଯେଉଁ ଅଭିଯୋଗ କରିଥିଲେ ସେ ଅଭିଯୋଗ ହେଉଛି ବେଶ ସାଂଘାତିକ ଏବଂ ସଙ୍ଗୀନ। ଯୁବତୀ ଜଣଙ୍କ ତାଙ୍କ ସାଙ୍ଗମାନଙ୍କ ସହିତ ମାଷ୍ଟର କ୍ୟାଣ୍ଟିନ ବୁଲିବାକୁ ଯାଇଥିଲେ। ସେ ସମୟରେ ଉଦିତ ପ୍ରଧାନଙ୍କ ସହିତ ତାଙ୍କର ପରିଚିତ ହୋଇଥିଲା, ଭେଟ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ମିଶି ମାଷ୍ଟର କ୍ୟାଣ୍ଟିନରେ ଥିବା ଗୋଟିଏ ହୋଟେଲକୁ ଯାଇଥିଲେ। ସେଇଠି ଉଦିତ ଏବଂ ତାଙ୍କର ସାଙ୍ଗମାନେ ମଦ୍ୟପାନ କରିଥିଲେ ଏବଂ ପୀଡ଼ିତା ସେଠି ନିଶା ମଦ୍ୟପାନ କରିବାରୁ ମନା କରିବାରୁ ତାଙ୍କୁ କୋଲ୍ଡ ଡ୍ରିଙ୍କସ ଦେଇଥିଲେ, କିନ୍ତୁ ସେ ଜାଣିନଥିଲେ କୋଲ୍ଡ ଡ୍ରିଙ୍କସରେ ନିଶା ମିଶା ଯାଇଥିଲା ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କର ହୋସ ଆସିଲା, ସେ ଦେଖିବାକୁ ପାଇଲେ ଯେ ହୋଟେଲର ଗୋଟିଏ ରୁମରେ ଉଦିତ ବେଡରେ ଉଦିତଙ୍କ ସାଙ୍ଗରେ ସେ ଅଛନ୍ତି ଏବଂ ସେ ଏକଥା ମଧ୍ୟ ଅନୁଭବ କଲେ ଯେ ତାଙ୍କୁ ଦୁଷ୍କର୍ମ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଉଦିତକୁ ଏ ନେଇ ସେ ପଚାରିଥିଲେ, ଉଦିତ ଧମକ ଦେଇଥିଲେ ଯଦି ଏ କଥା ସେ ବାହାରେ କାହାକୁ କହିବେ କିମ୍ବା କଥା ପ୍ରକଟ କରିବେ, ତାଙ୍କ ଜୀବନ ପ୍ରତି ବିପଦ ରହିବ ଏବଂ ତାଙ୍କୁ ମଧ୍ୟ ଧମକ ଦେଇଥିଲେ, ଯୋଉଥିପାଇଁ ପୀଡ଼ିତା ସେତେବେଳେ ଅଭିଯୋଗ କରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୀଡ଼ିତା ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ପୁରା ଘଟଣାକୁ ନେଇ ତନାଘନା କରିଥିଲା ଏବଂ ଯେତେବେଳେ ଯେଉଁ ହୋଟେଲ ରୁମରେ ଏ ଘଟଣା ଘଟିଥିଲା, ସେଇ ହୋଟେଲ ରୁମକୁ ନେଇ ଯାଇ ମଧ୍ୟ ପୋଲିସ ଇନକ୍ୱାରି କରିଥିଲା ଏବଂ ସେଇଦିନ ରାତିରେ କାହା ନାଁରେ ହୋଟେଲ ରୁମ ବୁକ୍ କରିଥିଲା, ସେ କିଏ, ସେ ଉଦିତର ସମ୍ପର୍କୀୟ ନା ସାଙ୍ଗ, ଏ କଥାର ପ୍ରମାଣ ପୋଲିସ ପାଇଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ରାତିରେ ଉଦିତ ପ୍ରଧାନଙ୍କୁ କମିଶନର ପୋଲିସ ଅର୍ଥାତ୍ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡ ଆଣିବ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ପୀଡ଼ିତା ଯେଉଁ ସାଂଘାତିକ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି। ଏକଥା ମଧ୍ୟ ସ୍ପଷ୍ଟ ହଉଛି ଯେ ଉଦିତଙ୍କ ବିରୁଦ୍ଧରେ ପୋଲିସ ଯଥେଷ୍ଟ ପ୍ରମାଣ ପାଇସାରିଛି, ଯୋଉଥିପାଇଁ ଗତକାଲି ବିଳମ୍ବିତ ରାତିରେ ପୋଲିସ ତାଙ୍କୁ ଗିରଫ କରିଛି ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କୁ କୋର୍ଟରେ ହାଜର କରିବ ମଞ୍ଚେଶ୍ୱର ଥାନା ପୋଲିସ।
ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି ଦୀପକ?
ଦେଖନ୍ତୁ, ଯଦି ଆମେ ଅଭିଯୋଗର ପତ୍ର କିମ୍ବା ଏଫଆଇଆର କପି ପଢିବା ଯେ ଏଥିରେ ଉଦିତଙ୍କ ସହିତ ତାଙ୍କର କିଛି ସାଙ୍ଗମାନଙ୍କର ମଧ୍ୟ ଭୂମିକା ରହିଛି। ଯଦିଓ ଦୁଷ୍କର୍ମ ଘଟଣାରେ କେବଳ ଉଦିତଙ୍କ ନାଁ ସାମ୍ନାକୁ ଆସିଛି, ତେବେ ଉଦିତକୁ ନେଇ ମଧ୍ୟ ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ପୀଡ଼ିତାଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯିବ। ମାଜିଷ୍ଟ୍ରେଟଙ୍କ ଆଗରେ ଯେତେବେଳେ ବୟାନ ରେକର୍ଡ କରାଯିବ, ସେହି ସମୟରେ ପୀଡ଼ିତା ଯେଉଁ ବୟାନ ରଖିବେ କିମ୍ବା ଯେଉଁ ତଥ୍ୟ ରଖିବେ, ତାହା ହଉଛି ପୋଲିସ ପାଇଁ କିମ୍ବା ତଦନ୍ତକାରୀ ଅଧିକାରୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ କଥା ହଉଛି, ଯେତେବେଳେ ଉଦିତକୁ ପୋଲିସ ଗିରଫ କରିସାରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ତାଙ୍କୁ ପୋଲିସ ପଚରାଉଚରା କରୁଛି। ସେଦିନ କଣ ଘଟଣା ହୋଇଥିଲା, ପୀଡ଼ିତା ଯେଉଁ ଅଭିଯୋଗ କରିଥିଲେ ସେ ଅଭିଯୋଗ ବାବଦରେ ସେ କଣ ନିଜର ବୟାନ ରଖୁଛନ୍ତି କିମ୍ବା ନିଜର ପକ୍ଷ ରଖୁଛନ୍ତି। ଅନ୍ୟପଟେ ଯେଉଁ ହୋଟେଲରେ ଘଟଣା ଘଟିଛି ସେ ହୋଟେଲର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଜବତ କରିଛି। ତା ସହିତ ସେଦିନ ରାତିରେ ସେ ହୋଟେଲ କାହା ନାଁରେ ବୁକ୍ ହୋଇଥିଲା ଏବଂ ଯାହା ନାଁରେ ବୁକ୍ ହୋଇଥିଲା ସେ ଉଦିତଙ୍କର କଣ ହେବେ ଏବଂ ଏ ଘଟଣା ସହିତ ଆଉ କୋଉମାନଙ୍କର ଭୂମିକା ରହିଛି କିମ୍ବା ଯୋଉମାନେ ସେଦିନ ମଦ୍ୟପାନ କରୁଥିଲେ ସେମାନେ କିଏ, ସେମାନଙ୍କର ଭୂମିକା କଣ ଥିଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି।
କେତେବେଳେ କୋର୍ଟ ଫରୱାର୍ଡ କରାଯିବ ସେ ସମ୍ପର୍କରେ କି ଜଣାପଡ଼ିଲାଣି ଦୀପକ?
ଏବେ ତ ତାଙ୍କୁ ପଚରାଉଚରା କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ସରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଅର୍ଥାତ୍ ପୋଲିସ କହିବା କଥା ବୋଧହୁଏ 11ଟା ସମୟରେ ତାଙ୍କୁ ଅର୍ଥାତ୍ ଉଦିତ ପ୍ରଧାନଙ୍କୁ କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପୋଲିସ ଆବଶ୍ୟକ ମନେ କରିବ ତାଙ୍କୁ ରିମାଣ୍ଡରେ ଆଣି ଜେରା କରିବ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ପ୍ରକ୍ରିୟା।